ଅଙ୍ଗ ପ୍ରତ୍ୟାରୋପଣରେ ଭାରତର ରେକର୍ଡ, ପ୍ରଥମ ଥର 20,000 ପାର। ତୃତୀୟ ସ୍ଥାନରେ ରହିଛି ଭାରତ। 2025ରେ 20,138ଟି ଅଙ୍ଗ ପ୍ରତ୍ୟାରୋପଣ। ଅଙ୍ଗଦାନରେ ବଢୁଛି ଆଗ୍ରହ। ଅଙ୍ଗଦାନ କ୍ଷେତ୍ରରେ ଭାରତ ସୃଷ୍ଟି କରିଛି ନୂଆ ଇତିହାସ। 2025 ମସିହାରେ ଦେଶରେ ପ୍ରଥମ ଥର ପାଇଁ 20,000ରୁ ଅଧିକ ଅଙ୍ଗ ପ୍ରତ୍ୟାରୋପଣ ହୋଇଛି। କେବଳ ସେତିକି ନୁହେଁ, ମୋଟ ଅଙ୍ଗ ପ୍ରତ୍ୟାରୋପଣରେ ବିଶ୍ୱର ତୃତୀୟ ସ୍ଥାନରେ ପହଞ୍ଚିଛି ଭାରତ। ଅଙ୍ଗଦାନ କ୍ଷେତ୍ରରେ ଦେଶ ପାଇଁ ବଡ଼ ସଫଳତା। 2025ରେ ଭାରତରେ 20,138ଟି ଅଙ୍ଗ ପ୍ରତ୍ୟାରୋପଣ ସମ୍ପନ୍ନ ହୋଇଛି। ପ୍ରଥମ ଥର ପାଇଁ ଏହି ସଂଖ୍ୟା 20,000 ଅତିକ୍ରମ କରିଛି। National Organ and Tissue Transplant Organisation ବା ଏନ୍ଓଟିଟିଓର ବାର୍ଷିକ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2023 ପରଠାରୁ 5 ଲକ୍ଷରୁ ଅଧିକ ଲୋକ ଅଙ୍ଗଦାନ ପାଇଁ ପ୍ରତିଜ୍ଞା କରିଛନ୍ତି। ଦେଶର 15ଟି ଏମ୍ସରେ ଅଙ୍ଗ ପ୍ରତ୍ୟାରୋପଣ ସେବା ଆରମ୍ଭ ହୋଇଥିବା ବେଳେ ସର୍ବାଧିକ ମୃତଦାତା ରହିଛନ୍ତି ମହାରାଷ୍ଟ୍ରରେ। ଏହା ପଛକୁ ତେଲେଙ୍ଗାନା, କର୍ଣ୍ଣାଟକ ଓ କେରଳ ରହିଛି। ମୋଟ ଅଙ୍ଗ ପ୍ରତ୍ୟାରୋପଣରେ ଭାରତ ବର୍ତ୍ତମାନ ବିଶ୍ୱର ତୃତୀୟ ବୃହତ୍ତମ ଦେଶ। କେବଳ ଆମେରିକା ଓ ଚୀନ ଭାରତଠାରୁ ଆଗରେ ଅଛନ୍ତି। ତେବେ ସଫଳତା ସତ୍ତ୍ୱେ ଚାହିଦା ତୁଳନାରେ ମୃତ ଅଙ୍ଗଦାତାଙ୍କ ସଂଖ୍ୟା ଏବେ ବି ବହୁତ କମ୍। ବିଶେଷଜ୍ଞଙ୍କ ମତରେ ଅଧିକ ସଚେତନତା ଓ ଅଙ୍ଗଦାନ ପ୍ରତି ସକାରାତ୍ମକ ମନୋଭାବ ହିଁ ହଜାର ହଜାର ରୋଗୀଙ୍କ ଜୀବନ ବଞ୍ଚାଇ ପାରିବ। Bureau report, Nandi live.